ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ଏବେ ଗାଧେଇ ସାରିଲି ଆଉ ଜଷ୍ଟ ଗାଧେଇକି ଆସିଲି। ଏବେ ଯାଉଛି ପୂଜା କରିବି ଆଉ ପୂଜା ସାରିଲା ପରେ ଜଳଖିଆ କରିବି। ତ ତାପରେ ତ ଡେଲି ରୁଟିନ୍ ଅଛି, ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଜଳଖିଆ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଜଳଖିଆ ପରେ ଚା ପିଇବି, ଏଇସବୁ କାମ। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନିଏ ଆଉ ତାପରେ ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ତ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଲା ଭିଡ଼ିଓ, ଆଉ କ'ଣ କ'ଣ ଦିନ ଯାକ ଆସିବ ଆପଣମାନେ ଦେଖିପାରିବେ। ଚୁଟିଟା ଟିକେ ଟେକି ଦେଇଛି ଗାଧେଇଲା ଟାଇମ୍ରେ, ତ ତାକୁ ଖୋଲି ନାହିଁ। ତ ଏବେ ଯାହା ହେଇକି ମୁଁ ଆଗ ପୂଜା କରିସାରିବି, ତାପରେ ଜଳଖିଆ କରିସାରିଲା ପରେ କଥାବାର୍ତ୍ତା। ଚାଲନ୍ତୁ, ତାପରେ ମେଡ଼ିସିନ ଖାଇବା ପାଇଁ ଅଛି। ସକାଳୁ ଗୋଟେ ମେଡ଼ିସିନ ସରିଲା ଆଉ ଏବେ ମୁଁ ସକାଳୁ ନେଉଛି କୋଳଥ, ଯେଉଁ କୋଳଥ ଡାଲି, ଗୋଟା କୋଳଥକୁ ରାତିରେ ଭିଜେଇକି ରଖିଦେଉଛି, ସକାଳେ ତା କଷ ପାଣିକୁ ପିଉଛି ଆଉ ତାପରେ ବ୍ରସ୍ କରି ସାରିଲା ପରେ ସେଇଟା ପିଉଛି। ତାପରେ ଗାଧେଇ ଯାଉଛି। ଗାଧେଇ ଆସିଲା ପରେ ଜଳଖିଆ ପରେ ଆହୁରି ମେଡ଼ିସିନ ଅଛି, ସେଇଟା ଖାଉଛି। ଏଇଭଳିଆ ଚାଲିଛି ମୋର। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ସବୁ ଦେଖିପାରିବେ। ଦେଖନ୍ତୁ, ମୋର ଜଳଖିଆ ରୁଟି ଆଉ ମଟର ତରକାରୀ। ମୁଁ ଏବେ ଖାଇନେବି ଜଳଖିଆ, ତାପରେ ଚା କରିବି। ଚାଲନ୍ତୁ, ଏବେ ଜଳଖିଆ କରିନେବା। ନିଅନ୍ତୁ ଗୁଡ଼ ଚାଏ, ଗୁଡ଼ ଚାଏ। ଦେଖନ୍ତୁ, ଆମର ଚାଏ ଚାଲି ଆସିଲା। ଏଠି ବସିକି ଆମ ସାର୍ ଆଇରନ୍ କରୁଛନ୍ତି। ଚା ପିନି ଧର ଟିକେ। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଏଠି ଜହ୍ନି ଆଳୁ କାଟି ନେଇଛି, ଜହ୍ନି ଆଳୁ ପୋସ୍ତ କରିବି। ଏଠି କୁନ୍ଦୁରି ଆଳୁ ଭଜା କରିବି। ତ ତା ପାଇଁ ମୁଁ ପୋସ୍ତକୁ ବତୁରାଇ ନେଇଛି, ଜହ୍ନି ଆଳୁ ପୋସ୍ତ ପାଇଁ। ତ ଚାଲନ୍ତୁ, ଏବେ କରେଇ ବସେଇ ନେଇଛି। ଏଇଠି ଦେଖନ୍ତୁ, ଦେଶୀ ମୁଗ ଡାଲି, ପୁରା ଟେଷ୍ଟି ଟେଷ୍ଟି ଦେଶୀ ମୁଗ ଡାଲି ସିଝିଯାଇଛି। ମୁଁ ଏବେ ଛୁଙ୍କ ଦେବି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ଏଠି ଡାଲିକୁ ଛୁଙ୍କ ଦେଇଦେଲି। ପିଆଜ, ଲଙ୍କା ଆଉ ହାଲକା ଟିକେ ପଞ୍ଚଫୁଟଣ ଦେଇକି ମୁଁ ଦେଶୀ ମୁଗ ଡାଲିକୁ ଛୁଙ୍କ ଦେଇଦେଲି। ଘରେ ମା ଭାଜିଥିଲେ ଡାଲି, ଗୋଟା ମୁଗ ଡାଲି, ତ ବହୁତ ଟେଷ୍ଟି ଲାଗେ। ଘରେ ତିଆରି କରିକି ଖାଇଲା ମାନେ ବହୁତ ଟେଷ୍ଟି। ତ ଏଇଠି ଦେଖନ୍ତୁ, ମୁଁ କୁନ୍ଦୁରିକୁ ଭଜା ପାଇଁ ବସେଇ ନେଇଛି। କୁନ୍ଦୁରି ଭାଜି ହେଇଗଲା ପରେ ମୁଁ ଏଠି ଜହ୍ନି ଆଳୁ ପୋସ୍ତ ବି କରିନେବି। ଆଜି ମଧ୍ୟ ଶିଳରେ ବାଟିବା ପାଇଁ ପଡ଼ିବ ପୋସ୍ତ। ଚାଲନ୍ତୁ, ମୁଁ ଏବେ ବାଟି ଆଣିବି। ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଳୁ ପୋସ୍ତ ବସେଇ ଦେଇଛି ଆଉ ଜହ୍ନି ଆଳୁରେ ପାଣି ଶୁଖିଗଲା, ତାପରେ ଭାଜି ହେଲା ଟିକେ, ତାପରେ ମୁଁ ଦେଇଛି ଏବେ ପୋସ୍ତ। ତାପରେ ଏଠି ହେଇଯିବ ଜହ୍ନି ଆଳୁ ପୋସ୍ତ। ଆଉ ଏଇଠି ଭଜା, କୁନ୍ଦୁରି ଭଜା ହେଇନି, କୁନ୍ଦୁରି ଭଜା ଆଉ ଟିକେ ଭାଜି ହେବ। ତାପରେ ହେଇଗଲା ମୋର ରୋଷେଇ ଏବେ ରେଡ଼ି। ହେଇନି, ଆଉ ଟିକେ ଟାଇମ୍ ଲାଗିବ, ତାପରେ ରୋଷେଇ ରେଡ଼ି ହେଇଯିବ। ତାପରେ ଖାଇବା ପିଇବା ହେବ। ଏବେ ତ ହେଇନାହିଁ ଟାଇମ୍, 12ଟା ବାଜିଛି ମାତ୍ର। ତ 1, 1:30 ବେଳକୁ ଆମର ଖାଇବା ପିଇବା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ ମା ପୁଅ, ଆଉ ଟ୍ରେନ୍ରେ ଯିବୁ। ଏବେ ଟ୍ରେନ୍ ଅଛି, 5ଟା ବେଳେ ଟ୍ରେନ୍ ଅଛି। ଆମେ ଏବେ ବାହାରି ସାରିଛୁ ଆଉ ଯିବା। ସବୁ ପ୍ୟାକିଂ ହେଇଗଲା ଆଉ ଯିବା। ପୁଅ ଯିବ, କଲେଜ ଯିବ। ମୁଁ ବି ଟିକେ ବାରିପଦା ଯିବି, କାମ ଅଛି ଟିକେ ଆଉ ଯିବି। ତ ସେଥିପାଇଁ ଆମେ ବାହାରି ପଡ଼ୁଛୁ। ତ ଚାଲନ୍ତୁ, ଷ୍ଟେସନରେ ଦେଖାହେବ ଆପଣମାନଙ୍କ ସହିତ। ଏଇଟା ଦେଖନ୍ତୁ ଆମର ବାଙ୍ଗରିପୋଷି ଟ୍ରେନ୍ ଷ୍ଟେସନ, ଟ୍ରେନ୍ ଷ୍ଟେସନ। ଆମେ ଆସିଲା ପରେ ଟ୍ରେନ୍ ଆସିଯାଇଥିଲା, ତ ଆମେ ବସିଯାଇଥିଲୁ ଆସିକି। ଆଉ ମୁଁ ତଳେ ଛିଡ଼ା ହେଇକି ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ଚାଲନ୍ତୁ, ଆମେ ତ ବସି ସାରିଛୁ ଆଉ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ବାରିପଦାରେ। ଏଇଟା ହେଉଛି ଷ୍ଟେସନ ବଜାର, ଷ୍ଟେସନ ବଜାରର ଷ୍ଟେସନ। ଲୋକମାନେ ଓହ୍ଲାଉଛନ୍ତି, ଯାଉଛନ୍ତି। ଏବେ ଆମେ ଯିବା ଅଟୋ ପାଖକୁ।